ଗତକାଲି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ପାତାଳଗଙ୍ଗାଠାରେ ବୁଦ୍ଧ ପୂର୍ଣ୍ଣିମା ଅବସରରେ ବୈଶାଖୀ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ଅଲେଖ ଧର୍ମ ଯାଦବ ସମାଜ ତରଫରୁ ନାମଯଜ୍ଞ, ଅନ୍ନଯଜ୍ଞ ଆୟୋଜନ କରାଯାଇଥିଲା। ଏହି ମେଳାରେ ଜିଲ୍ଲାରୁ ତଥା ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁଙ୍କ ଜନସମାବେଶ ଦେଖାଦେଇଥିଲା। ଖଡ଼ିଆଳରୁ ଯୁଗଳ କିଶୋର ଚାଲାଣଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମେଲା କେତେ ଦିନ ଚାଲୁଛେ?
ଏଟା ଏକ ଦିନ ଏକ ରାତ।
ଏକ ଦିନ ଏକ ରାତି। ଆରୁ ମେଲାର ଉପଲକ୍ଷେ ଆପଣ ମାନେ କାଣା?
ଇନ ଲୋକକୁ ସୁରକ୍ଷା ଦେବାକେ ଆର୍ ଫେର୍ ଆମର କମିଟି ଅଛି, ପାତଲଗଙ୍ଗା କମିଟି, ଯେ ଆମେ ସୁରକ୍ଷା ଦେବା ଲାଗି ଇନ ଅଟକିଛୁ। ଏ ଗଙ୍ଗା ଭିତରକେ ପାଣି ଲାଗି ନଉଛନ୍ ଦୂରର ଲୋକ, ଆସିଥିଲା ଲୋକ, ଯେ ଆମେ ଟିକେ ସୁରକ୍ଷା ଦଉଛୁ। ଗଙ୍ଗା ଭିତରକେ ନେଇ ଉତର, ଯେ ଦୂରରୁ ପାଣି ଆସିକିନା ପିଇକିନା ଯାଉଛନ୍। ଯେ ଇତନ ତ ଆମେ ଦୁରିଆର ଲୋକମାନକେ କିଛି ଜାଣବାର ନାହିଁ କି କିଛି କରବାର ନାହିଁ, ସେଥିର୍ ଲାଗି ସୁରକ୍ଷା ଦଉଛୁ ଆମେ।
ଧନ୍ୟବାଦ।